ଭାଉଜ।
ହଁ ବର୍ଷା, କୁହ।
ଭାଉଜ, ଭାଇ ମତେ ଯୋଉ କାନର ହଳ ଦେଇଥିଲେ ସେଟା ଭାଙ୍ଗି ଯାଇଛି। ଭାଇଙ୍କି କହିବ ଆଉ ହଳେ ଦେଇଦେବେ।
ହଉ, ଠିକ ଅଛି, ମୁଁ କହିଦେବି ତମ ଭାଇଙ୍କୁ।
କଣ ବୋଉ, ଭାଇ ନାଁରେ ଏତେ ସାରା ପ୍ରପର୍ଟି ଅଛି, ବାପାଙ୍କୁ କହି ମୋ ନାଁରେ ଗୋଟେ ଦିଟା କରିଦେ।
କାହିଁକି? ତୋ ଶାଶୁଘରେ ତୋ ସ୍ୱାମୀ ନାଁରେ ପ୍ରପର୍ଟି ନାହିଁ କି? ମୁଁ ମୋ ପୁଅ ପ୍ରପର୍ଟି କି ତୋ ନାଁରେ କରିଦେବି?
ହଁ ବୋଉ, ତାଙ୍କ ନାଁରେ ଅଛି।
ତତେ ତ ଆମେ ଭଲ ଘରେ ଦେଇଛୁ, ତୁ କାହିଁକି ମୋ ପୁଅର ପ୍ରପର୍ଟିରୁ ନବାକୁ ଲୋଭ କରୁଛୁ?
ତୁ ବୋଉ ନା ମୋର ଶତ୍ରୁ? ଝିଅକୁ ଏମିତି କହୁଛୁ? ଝିଅକୁ ଏମିତି କିଏ କହେ?
ହଁ, ଆଉ ଗୋଟେ କଥା ଶୁଣ, ତୁ ତୋ ଭାଉଜକୁ ଯୋଉ କଥା କହିଲୁନୁ, ଆଉ କେବେ ବି ତୋ ଭାଉଜକୁ ଏମିତିଆ କଥା କହିବୁନୁ।
ମା ମାନେ ଝିଅକୁ କୁହନ୍ତି ନବା ପାଇଁ, ତୁ କଣ ମତେ ଦବାକୁ ମନା କରୁଛୁ?
ବାପ ଘର ଲୋକ ଝିଅ ମାନଙ୍କୁ ଯାହା ଦିଅନ୍ତି ଥରେ ଦିଅନ୍ତି, ଜୀବନ ସାରା ଏମିତି ଦଉନଥାନ୍ତି।
ଭାଉଜ କିଛି କହୁନାହାନ୍ତି, ଭାଇ କିଛି କହୁନାହାନ୍ତି, ତୁ କାଇଁ ମଝିରେ ଏତେ ଗେରେ ଗେରେ ହଉଛୁ?
ତତେ ମୁଁ ଏଇଥିପାଇଁ କହୁଛି, କାଲି ତୋ ଭାଇ ଭାଉଜଙ୍କୁ ଏକଥା କହିବାକୁ ନ ପଡୁ। କାଲି ଯଦି ସେମାନେ ଏକଥା କହିବେ ନା, ତତେ ବହୁତ କଷ୍ଟ ଲାଗିବ। ସେଥିପାଇଁ ତତେ ମୁଁ କହୁଛି, ତୋ ପ୍ରକୃତି ତୁ ଶୀଘ୍ର ବଦଳେଇ ଦେ। ଦେଖେ, ତୋ ଭାଇ ଭାଉଜ ତତେ ଖୁସିରେ ଯାହା ଦେବେ ତୁ ଗ୍ରହଣ କରିବୁ। ଏମିତି ସବୁବେଳେ ଯଦି ମାଗିବୁ ନା, ସମ୍ପର୍କ ଧୀରେ ଧୀରେ ଖରାପ ହବାକୁ ଲାଗିବ, ବୁଝିଲୁ?
ହଁ ବୋଉ, ତୁ ମତେ ଯାହା କହିଲୁ ମୁଁ ବୁଝିପାରିଲି। ମୋ ବୋଉ କଣ ମତେ ଠିକ ଶିକ୍ଷା ଦେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।